କାଳିଆ ଯୋଜନାରେ ସାମିଲ ହେବେ ଆଉ 10 ଲକ୍ଷ ଚାଷୀ। ଏପ୍ରିଲ 1ରେ ମିଳିବ କାଳିଆ ଦ୍ୱିତୀୟ କିସ୍ତି। ସେହିଭଳି କେନ୍ଦ୍ରର ଯୋଜନାରେ ଭାଗ ଚାଷୀଙ୍କ ପାଇଁ ସୁବିଧା ନାହିଁ, ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଜଙ୍ଗଲ ଜମିରେ ଜନଜାତି ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ଅଧିକାର ଥିବା ଗଜପତି ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 640 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 840ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭାରମ୍ଭ କରିଛନ୍ତି। କାଶୀନଗର, ଗୋସାଣୀ, ଗୁମା ଏବଂ ରାୟଗଡ଼ା ବ୍ଲକରେ 48 କୋଟି 84 ଲକ୍ଷ ଟଙ୍କାର 57ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ।
ଜଙ୍ଗଲ ଜମି ଉପରେ ଜନଜାତି ଭାଇ ଓ ଭଉଣୀମାନଙ୍କର ପୁରା ଅଧିକାର ଅଛି। ସେଥିପାଇଁ ଆମ ସରକାର ସୁପ୍ରିମକୋର୍ଟ ଯିବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ସବୁ ଚାଷୀକୁ ଯୋଜନାରେ ସାମିଲ କର, ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟ ଲୋନ୍ ଦେଉଛି। ମିଶନ ଶକ୍ତିର ମାମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବ ସମାଜର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ। ବନ୍ଦେ ଉତ୍କଳ।